ଗ୍ରୁପ୍ ଅଫ୍ ହସ୍ପିଟାଲ୍ସ ହାଇଦ୍ରାବାଦ ଭିତ୍ତିକ ଭାରତର ଏକ ଅଗ୍ରଣୀ multi speciality quaternary care hospital network। ବ୍ରହ୍ମପୁରରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରି ତାଙ୍କର ଉନ୍ନତ ସୁପର ସ୍ପେଶିଆଲିଟି ସେବା, ବିଶ୍ୱସ୍ତରୀୟ କ୍ରିଟିକାଲ କେୟାର ପ୍ରଣାଳୀ ଓ ଓଡ଼ିଶାର ରୋଗୀମାନଙ୍କ ପାଇଁ ସମ୍ପୂର୍ଣ୍ଣ ସହଯୋଗ ପ୍ରଣାଳୀକୁ ଉଲ୍ଲେଖ କରିଥିଲେ। 35 ବର୍ଷରୁ ଅଧିକ ଚିକିତ୍ସା ଅଭିଜ୍ଞତା ସହିତ ଯଶୋଦା ଗ୍ରୁପ୍ ଅଫ୍ ହସ୍ପିଟାଲ ଜଟିଳ ଓ ଉଚ୍ଚକୋଟୀର ଚିକିତ୍ସା ପାଇଁ ଏକ ବିଶ୍ୱସନୀୟ ରିଫରାଲ କେନ୍ଦ୍ର ଭାବେ ପରିଚିତ। ହାଇଟେକ୍ ସିଟି, ସୋମାଜିଗୁଡ଼ା, ସିକନ୍ଦରାବାଦ ଓ ମାଲକପେଟାରେ ଥିବା ଏହାର ଆଧୁନିକ ସୁବିଧା ସମ୍ପନ୍ନ ୟୁନିଟ୍ଗୁଡ଼ିକୁ କାର୍ଡିଓଲୋଜି, ଅଙ୍କୋଲୋଜି, ନ୍ୟୁରୋସାଇନ୍ସ, ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜି, ଅଙ୍ଗ ପ୍ରତ୍ୟାରୋପଣ, କ୍ରିଟିକାଲ କେୟାର, ଆପତକାଳୀନ ଚିକିତ୍ସା ଓ ଆଧୁନିକ ମିନିମାଲ ଇନଭେସିଭ୍ ଓ ରୋବୋଟିକ୍ ସର୍ଜରୀ ସହିତ ସମ୍ପୂର୍ଣ୍ଣ ଚିକିତ୍ସା ସେବା ପ୍ରଦାନ କରାଯାଉଛି। ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଆକର୍ଷଣ ଥିଲା ହସ୍ପିଟାଲର ଉନ୍ନତ ଅଙ୍କୋଲୋଜି ପ୍ରଣାଳୀ, ଯାହାର ରାଜ୍ୟରେ ପ୍ରଥମ ଧରଣର ମ୍ୟାଗ୍ନେଟିକ୍ ରେଜୋନାନ୍ସ ଲିନିୟର ଏକ୍ସେଲେଟରର ଟେକ୍ନୋଲୋଜି ସହିତ ସମ୍ମିଳିତ। ଏହି ଆଧୁନିକ ବିକିରଣ ଚିକିତ୍ସା platform real time MRI guided precision radiotherapy ସୁବିଧା ଯୋଗାଇ ଟ୍ୟୁମରକୁ ଅତ୍ୟଧିକ ସଠିକ ଭାବରେ ଲକ୍ଷ୍ୟ କରିଥାଏ ଓ ପାଖାପାଖି ସୁସ୍ଥ ତନ୍ତୁକୁ ସୁରକ୍ଷିତ ରଖିଥାଏ। ଏଥିସହିତ ଆଇଏମ୍ଆରଟି, ଆଇଜିଆରଟି ଓ ଷ୍ଟିରିଓଟାକ୍ଟିକ୍ ବିକିରଣ ଟେକ୍ନୋଲୋଜି ମାଧ୍ୟମରେ ସମ୍ପୂର୍ଣ୍ଣ କ୍ୟାନ୍ସର ଚିକିତ୍ସା ଏକ ଛାତ ତଳେ ପ୍ରଦାନ କରାଯାଉଛି। ସିନିୟର ସୁପର ସ୍ପେଶାଲିଷ୍ଟମାନେ ସାମ୍ବାଦିକକୁ ସମ୍ବୋଧନ କରି ତାଙ୍କର ଉନ୍ନତ ଚିକିତ୍ସା କ୍ଷମତା ବିଷୟରେ ଉପସ୍ଥାପନା କରିଥିଲେ। ଏହି ଅବସରରେ ଶ୍ରୀ ଉଦୟ ଭାସ୍କର ଏନ୍ଭିଏସ୍ ଓଡ଼ିଶାର ରୋଗୀମାନଙ୍କ ପାଇଁ ଯଶୋଦା ହସ୍ପିଟାଲର ଦୃଢ଼ ରୋଗୀ ସହାୟତା ପ୍ରଣାଳୀ ବିଷୟରେ କହିଥିଲେ। ସେ ବିମାନ ଆମ୍ବୁଲାନ୍ସ ସେବା, ଇସିଏମ୍ଓ ସମର୍ଥିତ କ୍ରିଟିକାଲ ରିଟ୍ରିଭାଲ ଟିମ୍ ଓ ହୃଦୟ, ଫୁସ୍ଫୁସ୍, ଯକୃତ ଓ ବୃକ୍କ ପ୍ରତ୍ୟାରୋପଣ କରୁଥିବା multi organ transplant centre of excellence ବିଷୟରେ ଉଲ୍ଲେଖ କରିଥିଲେ। ଓଡ଼ିଶାରୁ ହାଇଦ୍ରାବାଦକୁ ଯାଉଥିବା ରୋଗୀମାନଙ୍କ ପାଇଁ ଏୟାରପୋର୍ଟରୁ ହସ୍ପିଟାଲ ପିକଅପ୍, ରହଣି ବ୍ୟବସ୍ଥା, ଆଟେଣ୍ଡାଣ୍ଟ ସହାୟତା ଓ ଆଡମିସନ ଠାରୁ ଡିସଚାର୍ଜ ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ କୋଅର୍ଡିନେଟର ସେବା ଯୋଗାଇ ଦିଆଯାଉଛି ବୋଲି କହିଥିଲେ। ଏହି ସମ୍ପୂର୍ଣ୍ଣ ସମ୍ମିଳିତ ପ୍ରଣାଳୀ ଯୋଗୁଁ ପରିବାର ପାଇଁ ଏକ ସୁରକ୍ଷିତ ଓ ନିର୍ବିଘ୍ନ ଚିକିତ୍ସା ଯାତ୍ରା ସୁନିଶ୍ଚିତ କରେ। ଯଶୋଦା ଗ୍ରୁପ୍ ଅଫ୍ ହସ୍ପିଟାଲ ଓଡ଼ିଶାର ଚିକିତ୍ସା ସହଯୋଗକୁ ଆହୁରି ଶକ୍ତିଶାଳୀ କରିବା ସହିତ ବିଶ୍ୱସ୍ତରୀୟ ପ୍ରଯୁକ୍ତି ନିର୍ଭର ଓ ମାନବିକ ସୁପର ସ୍ପେଶାଲିଷ୍ଟ ଚିକିତ୍ସା ସେବା ଯୋଗାଇବାରେ ନିଜ ଅଙ୍ଗୀକାର ପୁନରୁଚ୍ଚାରଣ କରିଛି।
ଆଜି ଆମେ ସବୁ ଯୋଉ ଯଶୋଦା ଡିଫରେଣ୍ଟ ଡିଫରେଣ୍ଟ ୟୁନିଟ୍ସରୁ ସବୁ ଡକ୍ଟର୍ସ ମିଶିକି ଆସିଛୁ। ଇମ୍ପୋର୍ଟାଣ୍ଟ is ଆମେ ସବୁ ଏଇଠିକାର ପିଲା, ଓଡ଼ିଶାର ପିଲା। ଆଉ ଓଡ଼ିଶାରୁ ବେସିକ ପାଠ ସବୁ ଏଇଠୁ ଶିଖିଛୁ ଆଉ ବିଭିନ୍ନ ଜାଗାକୁ ଯାଇକି ଅଲଗା ଅଲଗା ଟ୍ରେନିଂ ନେଇକି ଆଉ ସେଇ ଟ୍ରେନିଂକୁ ଆମେ ଉପଯୋଗ କରିବାକୁ ଯୋଉଠି ଇନଫ୍ରାଷ୍ଟ୍ରକ୍ଚର ଅଛି, ସେଇ ହସ୍ପିଟାଲରେ ଆମେ ଏବେ କାମ କରୁଛୁ। ଆଉ ଯେତେବେଳେ ଆମେ ଦେଖିଛୁ ଯେ ଆମେ ଯେତିକି ଯୋଉ ଟ୍ରେନିଂ ନେଇକି ଅନ୍ୟ ସବୁ ରାଷ୍ଟ୍ରର ଲୋକଙ୍କୁ ଯୋଉ ସେବା କରୁଛୁ, ସେଥିରେ ଆମ ରାଷ୍ଟ୍ର ଲୋକଙ୍କୁ କାହିଁକି ଏ ସେବା ପହଞ୍ଚୁନି? Because it's lack of awareness. ଆଉ ଯେ ଲୋକ ଆସୁଛନ୍ତି ଏବେ ଯୋଉ ଓଡ଼ିଶାରୁ ହାଇଦ୍ରାବାଦ ଆଡ଼େ ଆସୁଛନ୍ତି, ସେ ଖାଲି ନିଜେ ନିଜେ କାହା ଚିହ୍ନା ପରିଚୟ ଜାଣିକି ଆସୁଛନ୍ତି। କିନ୍ତୁ ବହୁତ ଲୋକ ଅଛନ୍ତି ଯିଏ ଜାଣି ପାରୁନାହାନ୍ତି ଯେ ଏମିତି ଆଡଭାନ୍ସ ଟ୍ରିଟମେଣ୍ଟ ଅଛି, ଏଇ ସବୁ ହେଇପାରିବ। ଆଉ ଯଦି ମୁଁ ସେମିତିଆ ଜାଗାକୁ ଯାଉଛି, ଗୋଟେ ହଉଛି ଲାଙ୍ଗୁଏଜ ପ୍ରୋବ୍ଲେମ ଯେ ଆମ କେମିତି କଥାବାର୍ତ୍ତା କରିବା, ଇଣ୍ଟରାକ୍ଟ କରିବା, ଆମ କିଏ ସାହାଯ୍ୟ କରିବାକୁ ଅଛନ୍ତି, ସେଇ ସବୁ ଭୟରେ ବି ଲୋକ ବାହାରକୁ ଆସୁନାହାନ୍ତି। କିନ୍ତୁ ସେଥିପାଇଁ ଆମେ ସବୁ ମିଶିକି ହସ୍ପିଟାଲକୁ ଆମେ ଅନୁରୋଧ କରିକି ଆମେ କହିଲୁ, ଆମର ଷ୍ଟେଟରୁ ବି ଆମେ ଚାହୁଁଛୁ ଯେ ଆମର ଯେତିକି ବନ୍ଧୁ ଅଛନ୍ତି, ଭାଇ ଭଉଣୀ ଅଛନ୍ତି, ଆଉ ଯିଏ ଚାହୁଁଛନ୍ତି ଆମକୁ ଆଡଭାନ୍ସ ଟ୍ରିଟମେଣ୍ଟ ହଉ ଆଉ ଜାଣିପାରୁନୁ କୁଆଡେ ଯିବାକୁ, let us make this awareness. ଆଉ ଯଶୋଦା ହସ୍ପିଟାଲ ତରଫରୁ ଆମେ ସବୁ ଆସିଛୁ ଆଉ ଏଇ ସବୁ ଯାହା ସବୁ ଆଡଭାନ୍ସ ଟ୍ରିଟମେଣ୍ଟ ହଉଛି ସବୁ ଜଣା ହେଇଛି। ଆଉ ଦ୍ୟାଟ୍ ମାନେ ଅନୁରୋଧ ଆପଣଙ୍କୁ ଯେ ଆପଣ important between anything and the public, ଆପଣ ମେନ୍ ଲିଙ୍କ ଯେ ଆପଣ ଏଇ ଇନଫର୍ମେସନଟା ଜେନେରାଲ ପବ୍ଲିକରେ ଗଲେ ଡେଫିନେଟଲି ତାଙ୍କର ଯେତେବେଳେ ବଡ ଅସୁବିଧା ହବ କି ଚାହିଁବେ ମୁଁ ଟିକେ ଆଉ ଟିକେ ଭଲ ଜାଗାରେ ଆଉ ଟିକେ ଭଲ ଟ୍ରିଟମେଣ୍ଟ ହେଇଥାନ୍ତି ବୋଲି ଯଦି ଆଇଡିଆ ଆସିବ, ତାହେଲେ କୁଆଡେ ଅନେଇବେ, that they should know. They should know where to look for if they want advanced treatment, because life is very important. ଯୋଉ ଆମେ ଯଦି ଯେତିକି ଚେଷ୍ଟା କରିବୁ, ଗୋଟେ ଲାଇଫଟା ଭଲରେ ରହିବ ଆଉ ଯଦି ବି ବେମାରୀ ଆସିଲା, ସେଥିରୁ ଅଳ୍ପ କଷ୍ଟରେ ଯେମିତି ବାହାରି ପାରିବେ, ସେଇଟା ଆମର ଉଦ୍ଦେଶ୍ୟ। ଆଉ ଆମେ ସବୁ ଓଡ଼ିଶାରୁ କିଛି ବହୁତ ଜିନିଷ ପାଇଛୁ, ସ୍କୁଲିଂ, ବେସିକ MBBS degree କି ପୋଷ୍ଟ ଗ୍ରାଜୁଏଟ ସବୁ ଏଇଠୁ ପାଇଛୁ। ଡେଫିନେଟଲି ଆମେ ଚାହୁଁଛୁ ଯେ ଆମେ ଓଡ଼ିଶା ଲୋକଙ୍କୁ ସାହାଯ୍ୟ କରିବୁ ଆଉ ଆମେ ସବୁ ଅଛୁ। ଆଉ ଅର୍ଗାନାଇଜେସନ ବି ଆମକୁ ହେଲ୍ପ କରୁଛି, ସପୋର୍ଟ କରୁଛି ଯେ ଏତେ ବାଟରୁ ଆମେ ଆସିଛୁ, 11 ଜଣ ଡକ୍ଟର୍ସକୁ ଧରିକି ଆଣିଲେ, ସେଥିପାଇଁ ହସ୍ପିଟାଲ is also interested. ଆଉ ମୁଁ ଆପଣଙ୍କୁ ସବୁଙ୍କୁ ଅନୁରୋଧ କରୁଛି, ଏଇ ସବୁ ଯାହା ଆମେ ସବୁ ଡିସ୍କସ୍ କରିଛୁ, ସେଇଟା ନିଶ୍ଚୟ ଆପଣ ଜେନେରାଲ ପବ୍ଲିକ ଆୱାରନେସ୍ ବଢେଇବେ ଆଣ୍ଡ ଯାହା ଦରକାର ଆମେ ଯେତିକି ପାରିପାରିବୁ, ଆମେ ଆମ ଷ୍ଟେଟ ଲୋକଙ୍କୁ ସହଯୋଗ କରିବାକୁ ଆମେ ରାଜି ଅଛୁ। Thank you.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।